କୋଚିଆ ଶାଗଟାକୁ ନେଇକି ଆସି ପୁରେଇ ଦିଅନ୍ତି। ଆଉ ଏଇଟା କ'ଣ ଏମିତି ଉପରକୁ ଯାଉଛି ଜାଣିନି, ଦେଖିବେ ସେ ସାପ। ଆମେ ଆଜି ବୁଲା ସରିଲା, ମାଛ ଦେଖିଲୁ, ସବୁ ସାଙ୍ଗମାନେ ଆମେ ଆଇଥିଲୁ। ତ ଆମର ସବୁ ପିଲା ଦେଖିଲେ, ବହୁତ ଖୁସି ଲାଗିଲା। ତ ରେଡ଼ି ତ? ରେଡ଼ି ତ? ରେଡ଼ି ତ? Okay. Hello, welcome to my new vlog channel, Satyam Vlog Style. ତ ସ୍ୱାଗତ କରୁଛି ଆଜିର ଫାଷ୍ଟ ବ୍ଲଗ୍ ମୁଁ ଆଜି ଦେଖାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଫାଇନାଲ୍ ଆମେ ଆଇଛୁ ସିପା ଆକ୍ୱାରିୟମକୁ। ତ ଦେଖାଉଛି, ମୁଁ ସେପଟକୁ ଯାଇକି ଦେଖେଇବି ଭଲ ଭଲ ମାଛ। ତ ଆମେ ଆରମ୍ଭ ଆଇଲାଣି, ଟିକେଟ୍ ଆମର ହେଇଯାଇଛି, ଆମେ ଏଥର ଯିବୁ ଭିତରକୁ। ତ ଆସନ୍ତୁ ଦେଖିବା ମାଛ। ଭିତରକୁ ଆସି ବଢ଼ିଆ ବଢ଼ିଆ ମାଛ ଦେଖିଲୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ମାଛ। ଏଇଟା ହେଉଛି କୋଉ ଫିସ୍ ମୁଁ ଜାଣିପାରିନି, କିନ୍ତୁ ନାଁ ତ ପଢ଼ିବୁ ଆଉ ପଛରେ ପଢ଼ିବୁ। ଆଉ ଭିଡ଼ିଓ ଦେଖିଦିଅନ୍ତୁ, ଆଉ ଭିଡ଼ିଓ ଦେଖିଲା ପରେ ଯାହା କହିବେ। ଏଥିରେ ଏଇଟା ଗୋଟେ ମାଛ ନାହାନ୍ତି, ଆ ଭିତରେ ମୁଁ ମାଛ ନାଁଟା ଲେଖିଦିଅନ୍ତି, କିନ୍ତୁ ମାଛ ନାହିଁ। ଆଉ ତା ଭିତରେ କଳା ମାଛ ଦେଖ। ଆଉ ଏଠି ମାଠିଆ ପୁରେଇ ଦିଅନ୍ତି ଆ ଭିତରେ। ତା ଭିତରେ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ତ କେଶବ ଗାଇସ୍, मेरे चैनल को सब्सक्राइब କରିବେନା। Okay, thank you. ଭଲ ଲାଗୁଛି। ଏପଟେ ଦେଖନ୍ତୁ, ଭଲ ଭଲ ମାଛ ଏଇଭଳି ବଡ଼ ବଡ଼ ମାଛ। ଆଉ ଯଦି ଆସିବେ ଏଠିକି, ଟିକେଟ୍ ହେଉଛି 15 ଟଙ୍କା। ତ ଆ ଭିତରେ ଦେଖନ୍ତୁ, ଏଇଟା ହେଉଛି ମୋତେ ବଢ଼ିଆ ଲାଗିଲା କଳା ମାଛଟା। ଦେଖନ୍ତୁ ବୁଲୁଛି କେମିତି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, इधर से तो सुन नहीं रहा है। ତ ଆ ଭିତରେ ପଥର ପୁରେଇ ଦିଅନ୍ତି, ଦେଖିପାରୁଥିବେ, ପଥର ପୁରେଇ ଦିଅନ୍ତି। ଆଉ ଏଇଟା ହେଉଛି ସାର୍କ ଭଳିଆ କିଛି ଦେଖାଯାଉଛି, ସାର୍କ ମାଛ ଭଳିଆ। ତା ମୁହଁ ଟିକେ ଛୋଟ ଛୋଟ ଆଉ ସାର୍କଠୁ। ଆଉ ଏପଟକୁ ତ ଏଠି ଦେଖାଯାଏ ଛୋଟ ମାଛ ଗୁଡ଼ା, ଗୋଟେ ଛୋଟ ମାଛ। ଆଉ ଉପରେ ରହିଛି ବଡ଼ ମାଛ। ତା ଭିତରେ ଏଇଟା କିନ୍ତୁ କାଚଟା ଭଲ ଲାଗୁଛି ଆଉ ଷ୍ଟାଇଲଟା ଭଲ ଲାଗୁଛି ଆଉ ଉପରଟା ଦେଖିପାରୁଥିବେ। ଆଉ ଏପଟେ ତ ଧଳା ମାଛ ଦେଖେଇଥିଲି। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଏ ମାଛଟା।
ଜେଜେ ଟମସନ୍।
ଜେଜେ ଟମସନ୍ ନା, ଆମ ସାଙ୍ଗଟା ଗୋଟେ ଦଉଛି, ତା ନାଁ ଜେଜେ ଟମସନ୍। ତ ଏଇଟାର ପାଣି ନାହିଁ ଦେଖନ୍ତୁ, ମତେ ଲାଗୁଛି ଗୋଟାଏ ମାଛ, ଗୋଟାଏ ମାଛ ବୋଲି ପାଣି ଅଳ୍ପ ଥାଏ।
ଗୋଟିଏ ମାଛ ଏଠି ଭାସୁଛନ୍ତି ପୁରା, ଦେଖାଯାଉଛି।
ସେ କାମୁଡୁଛି ଭଳିଆ ହଉଛି ସିଏ। ଆଉ ଏପଟା ଫଟୋ ଉଠେଇବା ବଢ଼ିଆ ଅଛି। ଓ ଭାଇ, ସିନେରୀ हो गया। ମଜା ଲାଗୁଛି ଏ ମାଛଟା ଦେଖୁଛି। ଏଇଟା ଗୋଟେ କ'ଣ ସାପ ଟାଇପ୍ର ରହିଛି, ସାପ ଟାଇପ୍ର ରହିଛି, କିନ୍ତୁ ଜଣା ପଡ଼ୁନି ସେଇଟା କୋଉ ମାଛ, ମୁଁ ଜାଣିପାରିନି। କୋଚିଆଟା, ଆମର ସେଠି କହୁଛି କୋଚିଆ। ଦେଖନ୍ତୁ, ସେ କୋଚିଆ ଭଳିଆ ଭାଇ କହିଥିଲୁ। ହଁ, ଦେଖିଲ ତ? ଦେଖନ୍ତୁ, ଏଇ କୋଚିଆ ମାଛଟା ମୋତେ ମସ୍ତ ଲାଗୁଛି। ଆଉ ରହିଥାଉ, ଦେଖୁଛି। ଏଇଟା ବାବା ଲାଗୁଛି ପୁରା। ଦେଖନ୍ତୁ, ପିରାନା ମାଛ ଭଳିଆ ଦେଖାଯାଉଛି, ପିରାନା ମାଛ ଭଳିଆ ଦେଖାଯାଉଛି। ସାପଟା ଉପରେ ସମସ୍ତଙ୍କ ନଜର। କହନ୍ତି ଏଇଟା କ'ଣଟା କିରେ, କ'ଣଟା କିରେ? ଇଏ କିନ୍ତୁ ବାଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ସାପଟା ଭଳିଆ ଦେଖାଯାଉଛି। ଏଇଟା କିନ୍ତୁ କୋଚିଆ କହନ୍ତି। ଆଉ ଏ ମାଛ ତ ଜାଣିଥିବ ପୁରା ସାର୍କ, ଆଉ ସାର୍କର ଭାଇ। ଆଉ ଏଠି କ'ଣ କାଠ ପୁରେଇ ଦେଇନ୍ତି। ଆଉ ଥର ମାରୁଥିଲି, ଆଉ କ'ଣ କହିବ। ଆଉ ଇଏ ଛୋଟ ଛୋଟ କଉ ଫିସ୍ ଗୁରା ଆମ ଗାଁରେ ବୁଲନ୍ତି। ଆଉ ଏପଟେ ତ ପିରାନା ମାଛ, ଆଉ କ'ଣ କହିବା ସବୁ ତ ଜାଣିପାରୁଥିବେ। ଏଇଟା କିନ୍ତୁ ମଜା ଲାଗୁଛି। କିନ୍ତୁ ଏଇଟା ତ ଭାଇ ସାହେବ, ये ब्यूटीफुल है, लेकिन बहुत भाई, और क्या? ओ भाई, ये तो जेज बापा है भाई। हेलो गाइस, बोल दो हमारी चैनल को। ଓକେ, ତ ଫାଇନାଲି ଆମେ ଏପଟକୁ ଟିକେ ଆସିଛୁ ହାରି। ଏପଟେ କ'ଣ ମାଛ ତ ନାହାନ୍ତି, କ'ଣ ଅଛନ୍ତି ଛୋଟ ଛୋଟ ଗୁଡ଼ା ବୁଲୁଛନ୍ତି। ସେଇଟା କ'ଣ ରଙ୍ଗିନୀ କୋଉ ଫାସିଆଟା ରଙ୍ଗିନୀ? ଆମ ଗାଁର ଏଇଭଳିଆ ଅଛନ୍ତି। ଓ, ଇଏ ତ ପୁରା ଆଞ୍ଜେଲା ଆଉ ଆଞ୍ଜେଲା କୁଇନି। ଦେଖେଇଥିଲି, କେତେ ଥର ଦେଖେଇଲେଣି ମାଛ। ଆଉ ଏପଟେ ତ ଏପଟେ କିନ୍ତୁ ନାଲି ମାଛ ଗୁଡ଼ା ବଢ଼ିଆ ଲାଗୁଛି, କିନ୍ତୁ ୟେଲୋ, ନାଲି ସବୁ। ଆଉ ଛୋଟ ଛୋଟ ଅଛନ୍ତି। ଏଇଟା କ'ଣ ବୁଲୁଛି, ମୋତେ ଜଣା ପଡ଼ୁନି। ଆଉ ଏଇଟା ହେଉଛି କ'ଣ ଡିଜାଇନଟା ଏଠି ବଢ଼ିଆ ହେଇଛି ପୁରା। ଆଖିରେ ଦେଖିବ, ନିଜ ଆଖିରେ ଭଲ ଲାଗିବ, ଆଉ ଫୋନରେ ଦେଖାଯିବ ଭଲ ଲାଗିବନି। ଫୋନ୍ କ୍ୱାଲିଟି ଆଉ ଆଖି କ୍ୱାଲିଟି ଏଇଗୁଡ଼ା ତ ଜାଣିଛନ୍ତି ଆଉ କ'ଣ କହିବି। ମାଛ ଏଠି ମାଛ ନାହିଁ, ପାଣିରେ ଲାଇଟ୍ ଖାଲି ଜଳୁଛି। ମାଛ ନାହିଁ, ଅଛି ରେ, ଲୁଚି ଯାଇଛି ମାଛଟା, ଲୁଚି ଯାଉଛି। ଭିଡ଼ିଓ ଅଛି ବୋଲି କାଳେ ଭାଇରାଲ ହେଇଯିବ। ତ ଏଠି ଛୋଟ ଛୋଟ ଭିଡ଼ିଓ ଗୁରା, ଛୋଟ ଛୋଟ ମାଛ। ଛୋଟ ମାଛ ଭଲ ଲାଗୁଛି, କିନ୍ତୁ ତାକୁ ଟିକେ ଡେକୋରେସନ୍ କରୁନାହାନ୍ତି, ଆଉ କ'ଣ କରିବା। ଆକ୍ୱାରିୟମ୍ ସବୁଠୁ ଭଲ ଲାଗୁଛି ଏଇ ଗୋଟେ ମୋତେ। ଆକ୍ୱାରିୟମ୍ ଷ୍ଟାଇଲଟା, ଡିଜାଇନଟା ମଜା ଲାଗୁଛି। ଆଉ ସେଠି ବଢ଼ିଆ ତ ଲାଗୁଛି, କ'ଣ କହିବି, ନିଜେ ଦେଖିଲେ ଲାଗିବ ଆଉ ଭଲ ଲାଗିବ। ନିଜେ ଦେଖିଲେ ନିଜକୁ ଭଲ ଲାଗିବ। ହେଇଯିବ। ଆଖି କ'ଣ ବାହାରି ଯାଇଛି? ଆଖି ବାହାରି ଯାଇଛି ନା କ'ଣ ବେ? ଆଉ ତା ଆଖି ବାହାରି ଯାଇଛି ମାଛର। ଆସିନି କାହିଁ? କ୍ୟାମେରାଟା ଟିକେ ଖରାପ ହେଲା ଭଳିଆ ଲାଗୁଛି, ମାନେ ରିଫ୍ଲେକ୍ସନ୍ ପଡ଼ୁଛି କେଜାଣି କ'ଣ ଜାଣି ହେଉନି, କିନ୍ତୁ କ୍ୟାମେରା ଟିକେ ଜିମ୍ ଜିମ୍ ଦେଖାଲା ଭଳିଆ ଲାଗୁଛି। ଆଉ ଲାଇଟ୍ ଯୋଗୁଁ ନା କ'ଣ ମାର୍ବଲ ଯୋଗୁଁ ଜାଣି ହେଉନି, କିନ୍ତୁ ଭଲସେ ଆସୁନି କ୍ୟାମେରା, ଭଲ ଆସୁନି। ଆ ଭିତରେ କହିଥିଲି ସେ ଫଟୋ ଉଠେଇଛନ୍ତି, ତାଙ୍କର ବି କ୍ୟାମେରା ଭଲ ଲାଗୁଛି ଟିକେ। ଇଏ ସାନିଟାଇଜର ହେଇଛି ଅଟୋମେଟିକ୍। ଆଜି କ'ଣ ହେଲେ ବୋହି ଯାଉଛି। ଆମେ ଆଜି ବୁଲା ସରିଲା, ମାଛ ଦେଖିଲୁ, ସବୁ ସାଙ୍ଗମାନେ ଆଇଥିଲୁ ତ ଆମର ସବୁ ପିଲା ଦେଖିଲେ, ବହୁତ ଖୁସି ଲାଗିଲା। ତ ରେଡ଼ି ତ? ରେଡ଼ି ତ? ରେଡ଼ି ତ? ଓକେ। ବୁଲା ସରିଲା, ଏତିକି ବୁଲା ଆଉ ମାଛ ଫାଛ ଦେଖିଲୁ, ତ ବହୁତ ମଜା କଲୁ। ଆଜି ଯାଇଥିଲୁ ସାଙ୍ଗମାନେ ସବୁ, ତ ସାଇକେଲରେ ତ ଆଇଥିଲୁ, ଅଧା ବାଇକ୍ ଅଧା ସାଇକେଲ ଆଇଥିଲୁ। ତ ଦେଖିପାରୁଥିବେ ଆମର ଏଠି ତ ଦେଖନ୍ତୁ, ଆମର ଏଇଟା ଗୋଟେ ସ୍କୁଲକୁ ଯିବୁ। ପ୍ରଥମରୁ ପଞ୍ଚମ ଆମେ ଏଇଠି ପଢ଼ୁଥିଲୁ ଏଇ ସ୍କୁଲଟାରେ। ଏଇଟା ଅଛି ସିଫା ଭିତରେ ସ୍କୁଲ, ଏଇଟା ଦେଖିପାରୁଥିବେ। ତ ସ୍କୁଲ ଏଇ ଗୋଟେ ଥିଲା ଆମର। ତ ଆମର ଏଇଟା ରୋଷେଇ ରୁମ୍ ଥିଲା, ଯେଉଁଟା ଡୋର୍ ଖୋଲା ଅଛି। ଏଇଟା ହେଉଛି ପୁରା ବନ୍ଦ ହେଇଗଲାଣି, ଆଉ କେହି ପିଲା ପିଲା ଆସୁନାହାନ୍ତି। ଆଉ ଆମେ ଯାଉଛୁ। ये हमारा दोस्त है, लेजेंड का दोस्त, और ये सब जानता है। ହଁ, ଇଏ ହଉଛନ୍ତି ପୁଚୁ ଆଉ ଏମ୍ ଆର୍ ରାଉତ, ଆଗରେ ସାଇକେଲ ଚଲାଉଛନ୍ତି। ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା କ୍ଲାସ୍ ଚାଲିଥିଲା। କ୍ଲାସ୍ ସରିକି ଆମେ ଯାଇଥିଲୁ ସିଫାକୁ, ଆଉ ସିଫାରେ ମୁଁ ଦେଖିଲୁ କି ମାଛ ବହୁତ ଦେଖିଲୁ। ଆଉ ଆପଣ କହିବେ କି ଇଣ୍ଟ୍ରୋଟା ଦେଇଥିଲା କଲେଜ ଯିବାକୁ, ଆଉ କିନ୍ତୁ କଲେଜ ଭିଡ଼ିଓ ଦେଖେଇନି। କଲେଜ ଭିଡ଼ିଓ ପରେ ଦେଖେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବେ ଯଦି ଭଲ ଲାଗିଲା। ଜୟ ଜଗନ୍ନାଥ।